ହାଇ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ମୁଁ ଏଇ ନ୍ୟୁ ଫ୍ରେଶ୍ ଭ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ଚ୍ୟାନେଲରେ। ସୋ ପ୍ଲିଜ୍, ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ ପ୍ଲିଜ୍। ଆଉ ଆପଣମାନେ ଆପଣ ପ୍ଲିଜ୍ ମୋ ସାଙ୍ଗରେ ବି ସେୟାର କରନ୍ତୁ। ଆପଣଙ୍କର ଯାହା ବି କିଛି କହିବାର ଅଛି, ମୋ ଭ୍ଲଗ୍ର କମେଣ୍ଟରେ ଆପଣ ସେୟାର କରିପାରିବେ। ଆଉ ଆଜି ଆପଣଙ୍କ ଘରେ କ'ଣ ସବୁ ବନଉଛି, ସେଇଟା ବି ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆମ ଘରେ ତ ଆଜି ମାଛ ତରକାରୀ ମେନୁରେ, ଆମର ଦିନବେଳର ମେନୁରେ ମାଛ ତରକାରୀ ହେଉଛି ସ୍ପେଶାଲ୍। ତାପରେ ଭାତ, ଶାଗ ଆଉ ଆମର ଜହ୍ନି ପୋସ୍ତ ଗୋଟେ ହେଉଛି। ଆଉ ମୁଁ ଆପଣଙ୍କୁ ଧୀରେ ଧୀରେ ମୋ ଭ୍ଲଗ୍ରେ ସେୟାର କରିବି ଆମେ କେମିତି କ'ଣ ବନେଇକି ଖାଉ। ଆଉ ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି ଆମର ଯେଉଁ ରୋଷେଇର ପ୍ରଣାଳୀ, ଆଉ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରି କହିବେ, ତ ମୁଁ ସେୟାର କରିବି। ଆଉ ରହିଲି, ନମସ୍କାର, ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର ଟୁଡେଜ୍ ମେନୁରେ କ'ଣ କ'ଣ ସବୁ ବନୁଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଠି ମାଛ ଭଜା ଚାଲିଛି। ସେତିକି ମାଛ ଭଜା ହେବ, ଭାତ ହେବ, ମାଛ ତରକାରୀ ହେବ ଆଜି। ଏଇଟା ରୋହି ମାଛ। ଆଉ ଏଠି ମା ଆମର ଶାଗ ବାଛୁଛନ୍ତି, ଶାଗ ବି ହେବ। ବାବା ମଟର ବାଛୁଛନ୍ତି ଆଉ ଗୋଟେ ଗୋଟେ ମଟର ବି ଖାଉଛନ୍ତି, ପାଟିରେ ପକାଉଛନ୍ତି। ଆଉ ଭାଇନା ଆମର ତ ଦେଖନ୍ତୁ କ'ଣ କରୁଛନ୍ତି। ଆଉ ତାଙ୍କ ଫୋନ୍, କେତେବେଳେ ଲାପଟପ୍, କେତେବେଳେ ଟିଭି। ଏହେ, ସେଟା ବନେଇଦେବା, ରାତିରେ ବନେଇଦେବା। ଆଉ ଦେଖନ୍ତୁ, ମୁଁ ଏଠି ବ୍ଲାକ୍ କଫି ବନେଇଛି। ବାବୁ ଆମର ପିଇବେ ବ୍ଲାକ୍ କଫି। ନିଅ। ସରି, ମୋ ବାବା ଆମକୁ ଦେଇଦେଲାଣି ନେଇ। ବାବୁ ଆମର ଖାଲି ଡେଲି ଡାଇଟିଂ କରୁଛନ୍ତି, କିଛି ଖାଉନାହାନ୍ତି। ଆଉ ଦିନ ରାତି ସେ କଫି ଚା ପିଇକି ରହୁଛନ୍ତି। ଆଉ ତାଙ୍କର ମାନେ ଖାଇବା ସେ ଭୁଲିଗଲେଣି। ହଁ, ଦେଖନ୍ତୁ, ମୁଁ ଏବେ ଗୋଟେ କାଢ଼ା ବନେଇବାକୁ ଯାଉଛି ଶୀତ ଦିନ ପାଇଁ। ମୋ ସମସ୍ତଙ୍କର ଥଣ୍ଡା ହେଇଯାଇଛି ଆଉ ଏଇଟା ସମସ୍ତଙ୍କ ପାଇଁ ଭଲ। ଏ କାଢ଼ାଟା ବନେଇକି ଆପଣ ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ଥଣ୍ଡା ଯଦି ହେଇଥିବ, ପୁରା ଛାଡ଼ିକି ପଳେଇବ। ଦେଖନ୍ତୁ, ଏ ସସ୍ପେନ୍ରେ ପାଣି ଗରମ ହେଇଗଲାଣି। ମୁଁ ଟିକେ ଚା ପତି ପକେଇବି। ତାପରେ ଏଠି ଅଦା ଛେଚିକି ରଖିଛି, ଅଦା ପଡ଼ିବ। ଏଇଟା ଡାଲଚିନି, ଟିକେ ଲବଙ୍ଗ ପଡ଼ିବ। ଆଉ ଯଦି ବ୍ଲାକ୍ ପେପର୍ ପାଉଡ଼ର ଥିବ ତ ପାଉଡ଼ର ପକାଇବେ, ନହେଲେ ବ୍ଲାକ୍ ପେପର୍ ଗୋଟା ଥିଲେ ତାକୁ ଟିକେ ଗୋଟା କରି, ମାନେ ତାକୁ ଛେଚିକି ପାଉଡ଼ର କରି ଟିକେ ପକାଇବେ। ତେଜପତ୍ର ଦୁଇଟା ପକାଇବା ଆଉ ଟିକେ ଲେମ୍ବୁ ଟିକେ ପଡ଼ିବ। ଲେମ୍ବୁ ଆଉ ଟିକେ ଲୁଣ ପକାଇବା, ଆମର ବ୍ଲାକ୍ ସଲ୍ଟ ଟିକେ ପକାଇବା। ଯିଏ ଚାହିଁବେ ଲୁଣ ପକାଇ ପାରିବେ, ଯିଏ ମିଠା ଖାଉଛନ୍ତି ସେ ଚାହିଁଲେ ଚିନି ବି ପକାଇ ପାରିବେ। ପକେଇକି ଥରେ ପିଅନ୍ତୁ ନା, ଆପଣଙ୍କର ଥଣ୍ଡା ପୁରା ଛାଡ଼ିକି ପଳେଇବ। ଶୀତ ଦିନ ପାଇଁ ଏଇଟା ଭଲ, ଇମ୍ୟୁନିଟି ବୁଷ୍ଟ କରେ। ଆପଣ ବନେଇକି ପିଅନ୍ତୁ, ମୋତେ କମେଣ୍ଟ କରିକି କହିବେ। ମୁଁ ଯାଉଛି ଛାତକୁ, ଚାଲନ୍ତୁ ମୋ ସହିତ ଛାତକୁ ଯିବା।
କପଡ଼ା ତୋଳିକି ଆଣିବା। ଆଉ ଏବେ ବହୁତ ଗରମ ହେଉଛି ନା, ଶୀତ ଧୀରେ ଧୀରେ କମିଗଲାଣି, ଗରମ ପ୍ରବଳ ହେଉଛି। ଆମର ତ ଏଇଠି ରାତିରେ ଶୀତ ହେଉଛି, ବଟ୍ ଦିନରେ ପ୍ରବଳ ଖରା, ଗରମ ପ୍ରବଳ। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ବାପରେ ବାପ, ଖରା ପ୍ରବଳ। ମୁଁ ଆସିଛି ଛାତକୁ କପଡ଼ା ନେବାକୁ। ଆଉ ଦେଖନ୍ତୁ, ଚାରିଆଡ଼େ ଖରା ପ୍ରବଳ ହେଉଛି, ପ୍ରବଳ ଗରମ। ଓଡ଼ିଶାରେ କେମିତି କ'ଣ ଖରା ପଡ଼ୁଛି, ଆପଣ ପ୍ଲିଜ୍ କହିବେ, କେମିତି ଗରମ ହେଉଛି? ଆମର ତ ଏଇଠି ପ୍ରବଳ ଗରମ ହେଇଗଲାଣି। ମାନେ ଏଇ ଆଜି ଫେବୃଆରୀ 10 ନା 11 ଆଜି, ସରି, ଆଜି ଫେବୃଆରୀ 8 ତାରିଖ, ସରି, 8 ତାରିଖ। ତ 8 ତାରିଖରୁ ଏତେ ଗରମ, ମାନେ ଭାବନ୍ତୁ ମାର୍ଚ୍ଚ ମାସ ଆସିଲେ କେତେ ଗରମ ହେବ। ପ୍ରବଳ ଗରମ ହେଉଛି। ଏବେଠୁ ବି ଏସି ଦରକାର ପଡ଼ିଲାଣି ଆମର ଏଇଠି।